ଦେଖିବେ ଯଦି ସେ ଟ୍ରେନ୍ରେ କିଛି କାହାର କିଛି ଇଞ୍ଜୁରି ନାହିଁ କି କେହି ଆହତ ହେବାର ଚାନ୍ସ ନାହିଁ। ତ ବହୁତ କ୍ରଲିଂ ସ୍ପିଡ଼ରେ ଗାଡ଼ି ଥିଲା, ତ କାହାର ଇଞ୍ଜୁରି ହେଇନି। ଆଉ ଯେଉଁ ବି ଆଫେକ୍ଟେଡ୍ ବଗିଜ୍ ଅଛି, ଯେଉଁଟାକି ଏସି କୋଚ୍ ଆଉ ଜେନେରାଲ କୋଚ୍, ତ ସେଇଥିରେ ଯଦି ପ୍ୟାସେଞ୍ଜର୍ସ ଅଛନ୍ତି, ସେଇଟାକୁ ଆମେ ସିଫ୍ଟ କରିଦେଉଛୁ। ଯେଉଁ ଏକ୍ଜିଷ୍ଟିଂ ଭ୍ୟାକେନ୍ସି ଅଛି ଅଦର କୋଚେସ୍ରେ, ସେଇଥିରେ ସେମାନେ ବସିକି ଏବେ ଯିବେ। ଆମେ ଏବେ ସେଟା କୋଚ୍ ଯେଉଁ ଆଫେକ୍ଟେଡ୍ କୋଚ୍କୁ ଡିଟାଚ୍ କରିକି ବାକି portion of train will be connected. ସେଇଟା ଆପଣଙ୍କର ଆଗକୁ ଯିବ। ମୋଷ୍ଟଲି ଆମେ ଖଡ଼ଗପୁର ଡିଭିଜନରେ ପ୍ଲାନ୍ ଆଉଟ୍ ହେଉଛି, ସେଇଠି ସେ କୋଚେସ୍, ଏକ୍ସଟ୍ରା କୋଚେସ୍ ଲାଗିଯିବ, ଯେଉଁଗୁଡ଼ା ଏଠି ଆଫେକ୍ଟେଡ୍ ହେଇଛନ୍ତି, ଏସି ଆଉ ଜେନେରାଲ କୋଚେସ୍, ତାକି ପ୍ୟାସେଞ୍ଜର୍ସ ମାନେ ଆଉ ନିଜ ଗନ୍ତବ୍ୟସ୍ଥଳକୁ ମାନେ ସୁବିଧାରେ ଯାଇପାରିବେ।
ସାର୍, କାରଣ କ'ଣ? କେତେଟା ଟିମ୍ ବର୍ତ୍ତମାନ ଗଲାଣି?
ଏବେ ଆପଣଙ୍କର ଆମର ସିନିୟର ଅଫିସିଆଲ୍ସ ସବୁ ସାଇଟ୍ରେ ପହଞ୍ଚିଗଲେଣି। ସେମାନେ ଆମର ଟେକ୍ନିକାଲ ଏକ୍ସପର୍ଟ ଟିମ୍ ବି ଗଲାଣି, ଆମର ରେସ୍କ୍ୟୁ ଟିମ୍ ବି ସବୁ ସେଠି ଅଛନ୍ତି। ପ୍ୟାସେଞ୍ଜର ମାନଙ୍କ ବି ଧ୍ୟାନ ନିଆଯାଉଛି, ତାଙ୍କୁ ପାଣି ଫାଣି ଯାହା ଦରକାର ସେଠି ବି ଦିଆଯାଉଛି। ଆଉ ସେଇ ହିସାବରେ ଏବେ କିଛି ଅସୁବିଧା ନାହିଁ। ଆମେ ଟେକ୍ନିକାଲ ଟିମ୍ ତାର ବାହାର କରିବ କ'ଣ ହେଇଛି ଅସୁବିଧା। କିନ୍ତୁ ସେଠି ଅଲରେଡ଼ି ବହୁତ ସ୍ଲୋରେ ଗାଡ଼ି ଚାଲୁଥିଲା, ସେଟା ଇନଷ୍ଟ୍ରକ୍ସନ ବି ଥିଲା ସ୍ଲୋ ଗାଡ଼ି ଚଲାଇବା ପାଇଁ। ଯାହା ବି ହେଇଛି ସେ ଟେକ୍ନିକାଲ ଏକ୍ସପର୍ଟ ଟିମ୍ ବାହାର କରିବ।
ସାର୍, ଏ ଯୋଉ ନିର୍ମାଣ କାର୍ଯ୍ୟ ଚାଲୁଛି, ଟ୍ରେନ୍ ଟ୍ରାକ୍ ମରାମତି ହେଉଛି, ଇଏ ଘଟଣା ଘଟିଥାଇପାରେ କାହିଁକିନା?
ନା, ସେମିତି ଏବେ ଯାଏଁ କିଛି ପ୍ରିଲିମିନାରୀ ଇନଫର୍ମେସନ ନାହିଁ। ସେ ହିସାବରେ ଯାହା ବି ଆସିବ ଆମେ ଆପଣଙ୍କୁ ଜଣେଇବୁ।
ସାର୍, କୌଣସି ଯାତ୍ରୀଙ୍କର
ଯାତ୍ରୀଙ୍କର କିଛି ବି ହେଇନି। ଗାଡ଼ି ବହୁତ ସ୍ଲୋରେ ଥିଲା।
ସାର୍, ଯେହେତୁ ଜେନେରାଲ କୋଚ୍, ଏସି କୋଚ୍ ଥିଲା ସାର୍, ଅନ୍ୟ ଜାଗାରେ ଆଡଜଷ୍ଟ
ଆଡଜଷ୍ଟ ହେଇଗଲାଣି। ଆଉ କିଛି ସମୟ ଭିତରେ ଇଞ୍ଜିନ୍ ଲାଗୁଛି ଆରପଟେ, ସେଟା ଡିଟାଚ୍ କରିକି ଆମେ ଆଗକୁ ନେଇଯିବୁ। ବହୁତ ଜଲ୍ଦି ଆପଣ ଦେଖିବେ କି ଟ୍ରେନଟା ଛାଡ଼ିଦେବ ସେଠୁ।
ଆଉ ଘଣ୍ଟାଏ ଭିତରେ ବୋଧେ ସ୍ଥିତି
ମୁଁ ଆପଣଙ୍କୁ ଜଣେଇବି ସିଚୁଏସନ୍ କ'ଣ ଡେଭଲପ୍ ହେଉଛି, କିନ୍ତୁ ବହୁତ ଜଲ୍ଦି ଆମେ ବହୁତ ସ୍ପିଡ୍ ଉପରେ କାମ କରୁଛୁ।
କିନ୍ତୁ ଆଉ କିଛି ଇନକ୍ୱାରି ଗୋଟେ ହବ ସାର୍?
ହଁ, ନିଶ୍ଚୟ ଇନକ୍ୱାରି ତ ହବ ନା। ଡିରେଲମେଣ୍ଟ ମାନେ ପ୍ୟାସେଞ୍ଜର ଟ୍ରେନ୍ ଇନକ୍ୱାରି ହବ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।